ସବୁ ଛାରଖାର କରିଦେଲା ବର୍ଷା ବିତ୍ପାତ। ବର୍ଷା, ବନ୍ୟା, ଭୂସ୍ଖଳନ ପାଇଁ ଚାଲିଗଲା ଶହ ଶହ ଜୀବନ। ପ୍ରିୟ ମଣିଷଙ୍କୁ ହରାଇ ଏବେ ଭୋ ଭୋ ହୋଇ କାନ୍ଦୁଛି ପରିବାର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଷା ସବୁ କିଛି ନଷ୍ଟ କରିଦେଇଛି। ସଂସାର ପୁରା ଭସେଇ ଦେଇଛି ବର୍ଷା। ହିମାଚଳ ପ୍ରଦେଶର ସିମଲା, ବିଲାସପୁର ଆଉ ସୋଲାନର ଅନେକ ସ୍ଥାନରେ ମଙ୍ଗଳବାର ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ପାଣିପାଗ ବିଭାଗ 16 ଜୁଲାଇ ଅର୍ଥାତ୍ ଆଜି ଚମ୍ବା, କାଙ୍ଗଡ଼ା, ମଣ୍ଡି ଆଉ ସିରମୌର ଜିଲ୍ଲାର କିଛି ସ୍ଥାନରେ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି। ଜଣାପଡ଼ିଛି କି 21 ଜୁଲାଇ ପର୍ଯ୍ୟନ୍ତ ବର୍ଷାରୁ ଆଶ୍ୱସ୍ତି ମିଳିବ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର କ୍ରମ ଜାରି ରହିବ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିବା ହିସାବରେ ମନସୁନ୍ ସିଜନରେ ପ୍ରବଳ ବର୍ଷା ଜନଜୀବନ, ଧନ ସମ୍ପତ୍ତିକୁ ପ୍ରଭାବିତ କରିଛି। ଜୁନ୍ 20ରୁ ଜୁଲାଇ 15 ପର୍ଯ୍ୟନ୍ତ 106 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି। ମୋଟ ମୃତ୍ୟୁ ମଧ୍ୟରୁ 62 ଜଣଙ୍କର ମୃତ୍ୟୁ ସିଧାସଳଖ ବର୍ଷା ସମ୍ବନ୍ଧୀୟ ବିପର୍ଯ୍ୟୟ, ଯେମିତିକି ଭୂସ୍ଖଳନ, ବନ୍ୟା, ବାଦଲ ଫାଟିବା, ବୁଡ଼ିଯିବା, ବିଦ୍ୟୁତାଘାତ ଆଉ ପଡ଼ିଯିବା ଯୋଗୁଁ ହୋଇଛି। ସମାନ ଭାବରେ ସେହି ସମୟ ମଧ୍ୟରେ ସଡ଼କ ଦୁର୍ଘଟଣାରେ ମଧ୍ୟ ଚାଲିଯାଇଛି 44 ଜୀବନ। ବାଦଲ ଫଟା ବର୍ଷା ଯୋଗୁଁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଚ୍ଚ ଜାଗାରୁ ପଡ଼ି 12 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ପାଣିରେ ବୁଡ଼ି 11 ଜଣ ପ୍ରାଣ ହାରିଥିବା ବେଳେ ବନ୍ୟା କାରଣରୁ 8 ଜଣ ଆଖି ବୁଜି ଦେଇଛନ୍ତି। ବିଦ୍ୟୁତ ଆଘାତ ଆଉ ସାପ କାମୁଡ଼ା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୂସ୍ଖଳନ, ଅଗ୍ନିକାଣ୍ଡ ପାଇଁ ଜଣେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ପ୍ରାୟ 384ଟି ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। 666ଟି ଘର, 244 ଦୋକାନ, 850 ଗୋରୁ ଗୁହାଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ଷା କାରଣ ପାଇଁ ରାଜ୍ୟରେ 171ଟି ପାନୀୟ ଜଳ ଯୋଜନା ବନ୍ଦ ରହିଛି, ଯେଉଁଥିରୁ ମଣ୍ଡି ଜିଲ୍ଲାରେ 142 ଯୋଜନା, କାଙ୍ଗଡ଼ାରେ 18, ସିରମୌରରେ 11 ଯୋଜନା ହୋଇଛି ପ୍ରଭାବିତ। ଲୋକଙ୍କର ଦୁର୍ଦ୍ଦଶା କମିନଥିବା ବେଳେ ବର୍ଷା ଏହି ଦୁର୍ଦ୍ଦଶାକୁ ଆହୁରି ଦୁଇଗୁଣ କରିଦେଇଛି। Bureau report, Odisha Bhaskar.